Welcome back again to MGM Rayagada. ପିଲାମାନେ, ଏବେ ଆମେ ଆଉ ଗୋଟେ କନସେପ୍ଟ ପଢ଼ିବାକୁ ଯିବା, ଅର୍ଥନୀତିର ମୌଳିକ ବା କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ କ'ଣ କ'ଣ, right? Central problems of an economy. Central problems of an economy. ଦେଖ, ପ୍ରତ୍ୟେକ ଅର୍ଥ ବ୍ୟବସ୍ଥାରେ, in every economy there is problem. Do you know? This is called the central problem. Planning, projection and activities ଇଏ ସବୁ କଲାବେଳକୁ ପ୍ରୋବ୍ଲେମ୍ସ ଆସେ। ଚାରିଟା ପ୍ରୋବ୍ଲେମକୁ ଆମେ କହୁଛେ ସେଣ୍ଟ୍ରାଲ ପ୍ରୋବ୍ଲେମ୍ସ, କେନ୍ଦ୍ରୀୟ ସମସ୍ୟା। ଏକ, what to produce, କ'ଣ ଉତ୍ପାଦନ କରାଯିବ। How to produce, କିଭଳି ଉତ୍ପାଦନ କରାହେବ। How much to produce, କେତେ ପରିମାଣର ଉତ୍ପାଦନ କରାହେବ। ଏଲୋକେସନ୍ ଅଫ୍ ରିସୋର୍ସ, ସମ୍ବଳର ବିନିଯୋଗ। ଆହୁରି ଗୋଟେ ବି ଅଛି, କାହା ପାଇଁ ଉତ୍ପାଦନ କରାଯିବ। ନମ୍ବର ଅଫ୍ କଷ୍ଟମର୍ସ ଦେଖିବାକୁ ପଡ଼ିବ, ଟେଷ୍ଟ ଅଫ୍ କଷ୍ଟମର୍ସ ଦେଖିବାକୁ ପଡ଼ିବ, ରାଇଟ୍? ସୋ ଚାରିଟା ଆମକୁ ମେଇନ୍ ରହୁଛି। ତା ବାଦେ ଆମେ ଗୋଟେ ଏକ୍ସଟ୍ରା ଲେଖିପାରିବା, ଏଲୋକେସନ୍ ଅଫ୍ ରିସୋର୍ସ ବୋଲେ ସମ୍ବଳର ଆବଣ୍ଟନ। ଠିକ୍ ଅଛି ପିଲାମାନେ, ଆ ବିଷୟରେ ଯଦି ପଢ଼ିଲା ତ ଇଣ୍ଟ୍ରୋଡକ୍ସନରେ ଏତିକି ଲେଖିବ। ଲେଖିଲା ପରେ ଗୋଟେ ଗୋଟେ ପଏଣ୍ଟକୁ ତୁମେ ଡିସ୍କ୍ରାଇବ୍ କରିବ। ଠିକ୍ ଅଛି? ଡିସ୍କ୍ରାଇବ୍ କଲାବେଳକୁ ମାର୍ଜିନ୍, ନମ୍ବରିଂ ଏସବୁ ଯାକ ଭଲ ଭାବେ ଧ୍ୟାନରେ ଦେଖୁଥିବ ପିଲାମାନେ, ହେଲା? ଏବେ ଦେଖ, so now let us discuss about what to produce. So this is a big problem, great problem for all the producers. ମାନେ ଫାର୍ମର୍ସ କହ କି ପ୍ରଡ୍ୟୁସର କୁହ। ଧରିନିଅ ଆମେ ଏଗ୍ରିକଲଚର ସେକ୍ଟରକୁ ନେବା, ତ ଆମେ ଫାର୍ମର ବିଷୟରେ ଚିନ୍ତା କରିବା। ମୁଁ ଦେଖ ତୁମକୁ ବତେଇ ଦେଉଛି ସୁନ୍ଦରରେ what to produce, how it is a big question. A farmer first, he suppose a farmer is having 2 acres of land, 2 acre ଜାଗା ଅଛି ତାର। ସେ ଭାବୁଛି ମୁଁ ଆଳୁ ଚାଷ କରିବି ନା ବିନ୍ସ ଚାଷ କରିବି, କ'ଣ ଚାଷ କରିବି? What to produce, big question ଆସିବ ତା ସାମ୍ନାରେ। ସେ ପ୍ରଥମରେ ଡିସାଇଡ଼୍ କରିବ ଯେ no, I will go for potatoes, I will cultivate potatoes. No, no, I will go for cultivating beans. He will be in confusion. Then he will go to market. He ମାର୍କେଟରେ ସେ ଗଲା ପରେ ଜାଣିବ, ମନେକର ବିନ୍ସ କେଜି କେତେ ଅଛି? ହଁ, 40 ଟଙ୍କା। ଆଳୁ କେତେ ଅଛି? 20 ଟଙ୍କା। ହେଲେ ବିନ୍ସ କଲେ ମୋତେ ବେଶୀ ଲାଭ ମିଳିବ ପରା। He will think like this. So ସେ ମାଇଣ୍ଡ ଚେଞ୍ଜ କରିଦେଇପାରେ, କରିଦେଇକିରି ଆଳୁ ବଦଳରେ ବିନ୍ସ ଚାଷ କରିବ। କିନ୍ତୁ କ'ଣ ଉତ୍ପାଦନ କରିବ ସେ ଦେଖୁଛି ଦୁଇଟା ପଏଣ୍ଟ ଉପରେ। ଏକ, ଡିମାଣ୍ଡ ଫର୍ the commodity ବଜାରରେ କେତେ ଅଛି। ଦୁଇ, ପ୍ରଫିଟ୍ କେତେ ମିଳିବ ବୋଲେ ପ୍ରାଇସ୍ ଲେଭେଲ୍ ଦେଖିବ। ଇଏ ଦୁଇଟା ଜିନିଷ ଦେଖିଲା ପରେ ସେ ଫାଇନାଲ୍ କରିଦେବ ଯେ ଆଳୁ ଅପେକ୍ଷା ବିନ୍ସ ଉତ୍ପାଦନ କଲେ I am getting more profit and the demand for this product is also very high. ସେଠୁ ସେ ସେଟା ଫାଇନାଲ୍ କରିଦେବ। କଲା ପରେ how to produce next question ଆଇବ, କ'ଣ କିପରି ଉତ୍ପାଦନ କରିବ। ସେ ତ କ'ଣ ଉତ୍ପାଦନ କରିବ ଡିସାଇଡ଼୍ କରିଦେଲା, ସବୁ ବିହନ ପୁଞ୍ଜେ ତାର କ'ଣ ସବୁ ଯନ୍ତ୍ରପାତି ଧରିକି ବିଲକୁ ପଳେଇଲା, କିମ୍ବା ନ ଯିବା ପୂର୍ବରୁ ହିଁ ଏଟାକୁ କେମିତି ଉତ୍ପାଦନ କଲେ ଅଧିକ ଲାଭବାନ ହେବି, କମ୍ ଖର୍ଚ୍ଚ ହେବ, ଏ ବିଷୟରେ ସେ ଚିନ୍ତା କରିବ। So this is the second problem. You understand now? Now what he will do? So there are two methods. ଏଠି ଦୁଇଟା ଅଛି ପଦ୍ଧତି ସେ ଫଲୋ କରିବା ପାଇଁ, କେଉଁଟା ଉତ୍ତମ ହେବ ସିଏ ଫଲୋ କରିବ। ତାକୁ ଇଂଲିଶରେ କହିବେ ଲେବର ଇଣ୍ଟେନ୍ସିଭ୍, କ୍ୟାପିଟାଲ ଇଣ୍ଟେନ୍ସିଭ୍। ଓଡ଼ିଆରେ ଶ୍ରମ ସଘନ, ପୁଞ୍ଜି ସଘନ। ଦୁଇଟା ପଦ ମନେ ରଖିଥ। ଏବେ ଶ୍ରମ ସଘନ କହିଲେ କ'ଣ ବୁଝ ବୋଲିକି ମଧ୍ୟ କୋଶ୍ଚିନ୍ ଆଇପାରେ, ବୁଝିଲ ପିଲାମାନେ? ତ ତେଣୁ ତ ମନେ ରଖ, ଲେବର ଇଣ୍ଟେନ୍ସିଭ୍ ଶ୍ରମ ସଘନ, କ୍ୟାପିଟାଲ ଇଣ୍ଟେନ୍ସିଭ୍ ପୁଞ୍ଜି ସଘନ। ଆଇ ଭିତରୁ ସେ କେଉଁଟା ଯାକ ଆପ୍ରୋପ୍ରିଏଟ୍ ହେବ ସେଇଟା ସେ ଚୁଜ୍ କରିବ। ଯାହିଁରେ କମ୍ ଖର୍ଚ୍ଚ ହେବ, ବେଶୀ ଲାଭ ମିଳିବ, ସେଟାକୁ ସେ ପ୍ରିଫେୟାର କରିବ। ଇଣ୍ଡିଆ ଗ୍ରାମାଞ୍ଚଳର ଅର୍ଥ ବ୍ୟବସ୍ଥା, କୃଷି କ୍ଷେତ୍ର ଗ୍ରାମାଞ୍ଚଳ ହେଇଥିବାରୁ ପ୍ରାୟ ସମସ୍ତେ କ'ଣ କରନ୍ତି? ଶ୍ରମ ସଘନ କରନ୍ତି। କୁଲି ଲୋକମାନଙ୍କୁ ନେଇକି ଚାଷବାସ କଟାକଟି ସବୁ କରନ୍ତି। କିନ୍ତୁ ଆଜିକାଲି ଟିକେ ଟ୍ରେଣ୍ଡ ଚେଞ୍ଜ ହେଇଛି ପିଲାମାନେ, ପୁଞ୍ଜି ସଘନ ହେଇଯାଇଛି। ଏବେ ସବୁ ମେସିନାରିସ୍ ମାନେ କିଣି ଆଣୁଛନ୍ତି, ସେ ମେସିନ୍ କା ଧାନ କାଟି ଦେଉଛି, ହଁ, ଅମଳ କରିଦେଉଛି, ସବୁ ହେଇଯାଉଛି, ରାଇଟ୍? କିନ୍ତୁ ସିଏ ଚିନ୍ତା କରିବା ପାଇଁ ତା ଆଗରେ ଦୁଇଟା ରାସ୍ତା ଅଛି, ଶ୍ରମ ସଘନ ନା ପୁଞ୍ଜି ସଘନ, ଲେବର ଇଣ୍ଟେନ୍ସିଭ୍ ନା capital intensive. This point is over. Next ପିଲାମାନେ ଯିବା, how much to produce, କେତେ ପରିମାଣରେ ଉତ୍ପାଦନ କଲେ ଠିକ୍ ହେବ।
ଏଇଟା ଗୋଟେ big point, challenge for economy, right? ଏଠି ମନେକର ତମେ ଗୋଟେ କୃଷକ ହେଇଛ, ତମେ କ'ଣ କଲ? ଅପର୍ଯ୍ୟାପ୍ତ ପରିମାଣର ଜମି ଅଛି ବୋଲିକିରି କଲରା ଚାଷ କରିଦେବ ପିଲାମାନେ ମନେକର। ତ ତୁମ ଲୋକେସନରେ କଲରା ଖାଇବା ଲୋକ ଓନ୍ଲି 2% ଥିବେ, ପ୍ରଡ଼କ୍ସନ୍ ଦେଖିଲା ବେଳକୁ ଫୁଲ୍ ହେଇଯିବ। କୁହ, ଅସୁବିଧା କ'ଣ ହେବ? ବିକିବାକୁ ତ ତୁମେ ଚାହିଁଥିବ ପଚା କଲରା, କିନ୍ତୁ ସେ 2 ଦିନ ଭିତରେ ରେଡ଼୍ ହେଇଯିବ। ରେଡ଼୍ ମାନେ ଡେଞ୍ଜର, ଥିଙ୍କ ଇଟ୍। ତେଣୁ ଗ୍ରାହକମାନଙ୍କର ସଂଖ୍ୟା, ବଜାରର ଡିମାଣ୍ଡର ଚାହିଦାର ପରିମାଣ and taste of the people, ଲୋକମାନଙ୍କର ରୁଚିର ପରିମାଣକୁ ସେ ମାଇଣ୍ଡରେ ଥିଙ୍କ କରିକି କେତେ ପରିମାଣର ଉତ୍ପାଦନ କରିବ, ହାଉ ମଚ୍ ଟୁ ପ୍ରଡ୍ୟୁସ୍, ସେ ଡିସାଇଡ଼୍ କରିବା ଅଛି। ତ ଦେଖ, ପ୍ରୋବ୍ଲେମ୍ ହେଲା ହାଉ ମଚ୍ ଟୁ ପ୍ରଡ୍ୟୁସ୍, ଉତ୍ତର ହେଲା କ'ଣ ପିଲାମାନେ? ଟେଷ୍ଟ, ଡିମାଣ୍ଡ ଆଉ ନମ୍ବର ଅଫ୍ କନଜ୍ୟୁମର୍ସ କେତେ ଅଛନ୍ତି, ରାଇଟ୍? ୟାପରେ ତାକୁ ସେ ନିର୍ଣ୍ଣୟ କରିପାରିବ। ଫୋର୍ଥ ପଏଣ୍ଟ ପିଲାମାନେ, ଫର୍ ହୁମ୍ ଟୁ ପ୍ରଡ୍ୟୁସ୍, କାହା ପାଇଁ ଉତ୍ପାଦନ କରିବ। ତେଣୁ ଏଠି ଗ୍ରାହକ ଆଉ ରୁଚି ଦୁଇଟା ପଏଣ୍ଟକୁ ନେଇକରି ତାଙ୍କ ପରିମାଣକୁ ମାପିକି ସିଏ କରିବ। ଏଠି କାହା ପାଇଁ ବୋଇଲା ବେଳକୁ ମଧ୍ୟ ମାର୍କେଟରେ ଆମକୁ ତିନି ପ୍ରକାର ଲୋକ ଅଛନ୍ତି, lower class, middle class, upper class, କି ନାହିଁ? ନିମ୍ନ ଶ୍ରେଣୀର ଲୋକ, ମଧ୍ୟମ ଶ୍ରେଣୀର ଲୋକ, ଉଚ୍ଚ ଶ୍ରେଣୀର ଲୋକ। ଫେରେ ତାଙ୍କର ସଂଖ୍ୟା ଅନୁସାରେ ଉତ୍ପାଦନର ପରିମାଣ ସେ ନିର୍ଣ୍ଣୟ କରିବା ଅଛି, କାହା ପାଇଁ ଉତ୍ପାଦନ କରିବ। ଓଭର। ଲାଷ୍ଟ ପଏଣ୍ଟ ଯିବା, ଏଲୋକେସନ୍ ଅଫ୍ ରିସୋର୍ସେସ୍, ସମ୍ବଳର ବଣ୍ଟନ, ସୁଷମ ବଣ୍ଟନ। ଦେଖ ପିଲାମାନେ, ଯେତିକି ସମ୍ବଳ ଆମର ଥିବ, ଭୂମି, ଶ୍ରମ, ପୁଞ୍ଜି, ସଂଗଠନ, ଏଗୁଡ଼ାକ ସମ୍ବଳ, ସାଧନ ଯେଉଁ କହୁଛେ ଉତ୍ପାଦନର ସାଧନ, ଏଗୁଡ଼ା ସମ୍ବଳ। ତାର ପରିମାଣକୁ ନଜରରେ ରଖି ଉତ୍ପାଦନ କରିବାକୁ ପଡ଼ିବ। ଏହାର ସୁଷମ ବଣ୍ଟନ ହେଇପାରିଲେ ଏ ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ ଏହା ଏକ ସମସ୍ୟା ହେଇକି ରହିବାର କାରଣ କ'ଣ ନା ଏ ସୁଷମ ବଣ୍ଟନଟା ହେଇପାରୁନି। ଓକେ, ତେଣୁ ଏ ଚାରି ପାଞ୍ଚଟା ହେଲା ତୁମର central problems of the economy. Okay students, read carefully, write the brief notes, prepare well.